ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ?
ଏବେ ସକାଳ 7ଟା। ଯେହେତୁ ଶୀତ ସକାଳ, ବିଛଣାଟା ସବୁବେଳେ ଟିକେ ଅଳିଆ ହେଇକି ରୁହେ।
ସେଥିପାଇଁ ନିଦରୁ ଉଠିଲା ପରେ ମୋର ପ୍ରଥମ କାମ ହୁଏ ମୁଁ ଏଗୁଡ଼ାକୁ ସଜାଡ଼ିକି ରଖିବାର।
କାହିଁକିନା ଘରର ଅଲଗା କାମ କଲାବେଳକୁ ଏଇ କାମଟା ଯେତେବେଳେ ପରେ କରେ, ମୋତେ ଗୋଟେ ବୋଝ ଭଳିଆ ଲାଗେ।
ଆଉ ଘରର ଏଇ ଛୋଟ ମୋଟ କାମ କଲେ ମୋ ଦେହଟା ବି ଭଲ ରୁହେ।
ଏବେ ସକାଳୁ ନିଦରୁ ଉଠିଲା ପରେ ଏତେ ଜୋରେ ଭୋକ ହୁଏ,
କି ମୁଁ ଫ୍ରେଶ୍ ହେଲା ପରେ କିଛି ନା କିଛି ଗୋଟେ ଖାଇଦିଏ।
ଏପଟେ ମା ବାରିରୁ ଗୋଟେ ଫୁଲକୋବି ତୋଳି ନେଇଥିଲେ ଦ୍ୱିପହର ରୋଷେଇ ପାଇଁ, ଆଉ ତା ସାଙ୍ଗକୁ ହବ ଶାଗ ଭଜା।
ଏଇ ଶାଗ ସବୁ ଆମେ କାଲିଠୁ ତୋଳି ରଖିଥିଲୁ, କାହିଁକିନା ସକାଳେ ଏତେ କାକରର ପାଣି ହୁଏ କି ଶାଗରେ ହାତ ମାରି ହୁଏ ନା।
ଏଇ ଯେଉଁ ଶାଗ ଦେଖୁଛନ୍ତି, ଏଟା ହେଲା ଆଳୁ ଶାଗ,
ମାନେ ଆଳୁ ଗଛର କଅଁଳିଆ ପତ୍ର, ଯୋଉଟା ଖାଇବାକୁ ମଧ୍ୟ ବହୁତ ଭଲ।
ବାବା ପ୍ରତିବର୍ଷ ବାରିରେ ଆଳୁ ଲଗାନ୍ତି ଆଉ ଆମେ ସେଇଥିରୁ ହିଁ ଶାଗଟା ପାଇଥାଉ।
ଆଉ ଏପଟେ ମା ଦ୍ୱିପହର ରୋଷେଇ ପାଇଁ ପରିବା ଗୁଡ଼ା କାଟି ନେଉଥିଲେ।
ସେତିକି ଭିତରେ ମୁଁ ଗାଧୁଆ ସାରି ଠାକୁର ପୂଜି ଦେଇଥିଲି। ଆଉ ଆଜି ଖରାଟା ବି ବହୁତ ବଢ଼ିଆ ଦେଇଥିଲା।
ଆଜି ଦ୍ୱିପହର ଖାଇବା ଥିଲା ଫୁଲକୋବିର ତରକାରୀ ଆଉ ଶାଗ ଭଜା।
ওরা মনে করে যে এটা মনে হয় কি সুন্দর ফুল একটা হবে হয়তো। আমাকে বলছে, আমি ফুলগুলো কি নেবো? আমি বলছি, হ্যাঁ নাও। তা বলছে, এই এটা কি ফুল বলতো? বলে, কি ফুল? এটা মূলো ফুল।
ବିଚାରା ପିଲାମାନେ। ଏ ଯେଉଁ ଗେଣ୍ଡୁ ଫୁଲ ପାଖରେ ଧଳା ଫୁଲ ଦେଖୁଛନ୍ତି, ଏଟା ହେଲା ମୂଳା ଗଛର ଫୁଲ। ଯେହେତୁ ଗେଣ୍ଡୁ ଫୁଲଟା ଢଳି ପଡ଼ି ମୂଳା ଗଛ ଉପରେ ପଡ଼ିଯାଇଥିଲା, ସେଥିପାଇଁ ଦୁଇଟା ଫୁଲ ଏକା ସାଙ୍ଗରେ ଫୁଟିଥିଲା।
ଆଉ ସ୍କୁଲରୁ ଫେରିଲା ବେଳେ ଏମାନେ ଭାବିଲେ ଆମେ ବୋଧେ କିଛି ଗୋଟେ ନୂଆ ଗଛ ଲଗେଇଛେ, ଯେଉଁଥିରେ କି ଏତେ ସୁନ୍ଦର ଧଳା ଫୁଲ ଫୁଟିଛି।
ମୂଳା ଫୁଲ ହେଲେ ବି ଏମାନଙ୍କର ଖୁସି ଦେଖୁଛନ୍ତି। ତାପରେ ଆମେ ଚାଲି ଆସିଲୁ ରୋଷେଇ ଘରକୁ ରାତିର ରୋଷେଇ ପାଇଁ। ଆଜି ରାତିର ଖାଇବାରେ ଥିଲା ରୁଟି ଆଉ ଆଳୁ ମଟର, ଆଉ ତା ସହିତ ଥିଲା କ୍ଷୀର। ଏବେ ଆଉ ଆଗ ପରି ବସି ରୁଟି ମୁଁ ବେଲି ପାରୁନି, ସେଥିପାଇଁ ମା ବେଲି ଦିଅନ୍ତି ଆଉ ମୁଁ ରୁଟି ଗୁଡ଼ା ସେକି ଦିଏ। ଚାଲ, ରାତିର ଖାଇବା ସାଙ୍ଗରେ ଆଜିର ଭିଡ଼ିଓଟି ଏଇଠି ରଖିଲି। ଦେଖା ହବା ପୁଣି। ଜୟ ଶ୍ରୀ ଜଗନ୍ନାଥ।